ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କଠାରେ ଆଧ୍ୟାତ୍ମିକ ଜାଗରଣ ମଞ୍ଚ ପକ୍ଷରୁ ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ଫରେଷ୍ଟ ପାର୍କକୁ ପ୍ରଭାତରୁ ଆସୁଥିବା ବିଭିନ୍ନ ଯୋଗ ଗ୍ରୁପ୍, ଶାରୀରିକ ବ୍ୟାୟାମ ଗ୍ରୁପ୍, ୱାର୍କର୍ସ ଗ୍ରୁପ୍ ତଥା ଉପସ୍ଥିତ ଜନସାଧାରଣ ଏକତ୍ରିତ ହୋଇ ପହଲଗାମ ତଥା ଅପରେସନ୍ ସିନ୍ଦୁରରେ ଶହୀଦ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଅନବରତ ଯୁଦ୍ଧ ଜାରି ରଖିଥିବା ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ଭାରତୀୟ ସେନା ଦିନ ରାତି ଭାରତ ସୀମାରେ ରହି ପାକିସ୍ତାନୀ ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ୁଛନ୍ତି। ଏହାକୁ ପାଥେୟ କରି ଡକ୍ଟର ମୁଣ୍ଡ ସ୍ଥାନୀୟ ଲୋକଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବା ସହିତ ଯୁଦ୍ଧ ସମୟରେ ସେନାଙ୍କ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରିଥିଲେ ଏବଂ ସାମୂହିକ ପ୍ରାର୍ଥନା କରିଥିଲେ। ଏହି ସାମୂହିକ ପ୍ରାର୍ଥନାରେ ପ୍ରାୟ ଶତାଧିକ ଲୋକ ଏକତ୍ରିତ ହୋଇଥିଲେ।
भारत माता की, भारत माता की। वंदे वंदे वंदे।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।